ଏଇଟା ରାନା ଦୋକାନ।
ସିମେଣ୍ଟ ଦୋକାନ ନା। Good morning, Welcome back to my channel.
ତାଙ୍କର ଜାଗା ଥିଲା।
ଏଇ ଜାଗାରେ
Hope ଆପଣମାନେ ସବୁ ଭଲ ଥିବେ।
ନା
ଡୁଗୁ କହିଥିଲା, "Good morning, welcome back to my channel."
ଏଇଟା।
ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଅଶୋକଝର।
ମୁଁ ଦେଖୁଛି।
ଜୋର ସ୍ପିଡ। ଟ୍ରାକ୍ଟର।
କାଇଁ ଲୋ? ଏଇଠି। ହଁ ଲୋ। ଗାଈ ଚରିବେ, ସେଠି ପାଣି ପିଇବେ, ବୁଝିଲୁ?
ତାର ଥିବ ଆଗ ମ ଜାଗା।
ହ୍ୟାଲୋ ସାଙ୍ଗମାନେ, good morning, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ଆମ ଡୁଗୁ ଏଠି ଗାଡ଼ି ଚଲେଇଲାଣି।
ଗାଡ଼ି ଗଡ଼ିବ।
ହଁ, ଚାବି ଲାଗିଛି, ନେଇ ଆସ ତାକୁ। ତ ଫାଇନାଲି ଆମେ ପହଞ୍ଚିଲୁଣି ଆସିକି ଅଶୋକଝରରେ।
ନାଇଁ, ଗଡ଼ି ଯିବା ଗାଡ଼ିଲେ ବାବା। ହଁ, ଅଛି।
ତ
ବାବୁ ଡୁଡୁ ହବ।
ଆମ ପୁତୁରାର ବାର୍ଥଡେ ପାର୍ଟି ପାଇଁ ଅଶୋକଝରରେ ଚାଲିଛି ଆୟୋଜନ। ତ ସେଠି ସମସ୍ତେ ଆସିଛନ୍ତି, ଫୁଲ୍ ଫ୍ୟାମିଲି ଆମର। ତାର ଗୋଟେ ଭୋଜି ହେଉଛି, ବାର୍ଥଡେ ସେଲିବ୍ରେସନ୍ ହେବ। ତ ଆମେ ଚାଲିଲୁ, ଏବେ ଅଛୁ ଆମେ ଆମ ଗାଡ଼ିରେ। ଅଶୋକଝର ଦେଖନ୍ତୁ, ପୁରା ପହଞ୍ଚିଗଲୁଣି ଅଶୋକଝର ଭିତରେ।
ଆଇସ୍କ୍ରିମ ହେଇଠି ଗଲାଣି, ଆମେ ଯିବା ସେଠିକି, ଆମେ ଯିବା।
ସମସ୍ତେ ଆସିଛୁ ଆମେ। ଓକେ, ଡନ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କେତେ ବଢ଼ିଆ ପିକନିକ୍ ସ୍ପଟ୍। ତ ସାଙ୍ଗମାନେ, ଆମେ ଆସିଥିଲୁ ଉପରକୁ ଯିବା ପାଇଁ। ମୁଁ ଲୋଭରେ ପଳେଇ ଆସିଲି, ଚଢ଼ି ପାରିଲିନି, ଆଉ ଚଢ଼ି ପାରିଲିନି। ସବୁ ଯେଉଁ ଆସିଛନ୍ତି, ସବୁ ୟଙ୍ଗେଷ୍ଟ କଲେଜ ପିଲାମାନେ, ସବୁ ସେମାନେ ଚଢ଼ୁଛନ୍ତି। ହଜବେଣ୍ଡଙ୍କର ମୋର ଓହ୍ଲେଇକିରି ପଳେଇ ଆସିଲୁ। ଆମ ପୁଅକୁ ଛାଡ଼ିକି ଆସିଛୁ, କିଛି ଫଟୋସ୍ ନେଲୁ, ପଳେଇ ଆସିଲୁ। ଆଉ ବାର୍ଥଡେ ପାର୍ଟି ତ ଚାଲିଛି, ରୋଷେଇ। ଏପର୍ଯ୍ୟନ୍ତ ଆମର ଗେଷ୍ଟ ବି ଆସିନାହାନ୍ତି, ଆଉ କିଛି ଆରମ୍ଭ ହେଇନି, ଧୀରେ ଧୀରେ ଚାଲିଛି। ଆଉ ଦେଇ ହେରିକା ସବୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ମୋ ପୁତୁରାର ବାର୍ଥଡେ ପାର୍ଟି ପାଇଁ ଆମେ ଅଶୋକଝର ଆସିଛୁ। ତାର ଏଇଠି ହିଁ ପାର୍ଟି ସେଲିବ୍ରେସନ୍ ହେବ। ତ ଏଠି ପୁରା ବକ୍ସ ଫକ୍ସ ଲଗେଇକି, ଏଇନା ନ୍ୟୁ ଇୟର୍ ଟାଇମ୍ ନା, ସମସ୍ତେ ପିକନିକ୍ ପାଇଁ ଏଠିକି, ପୁରା ଭୋଜିରେ ମାହୋଲ। ହଜବେଣ୍ଡ ଏଠି ଆସୁଛନ୍ତି ଚାଲିକି, ବେହାଲ ପୁରା ମୋ ସାଙ୍ଗରେ ଚାଲି ଚାଲି। ଚାଲନ୍ତୁ ଯିବା। ଏ ସବୁ ମନ୍ଦିର ଗୁଡ଼ା। ଡୁଗୁ, ଡୁଗୁ, କୁଆଡ଼େ ଯାଉଛ? ଚଢ଼ି ପାରୁଛ? ଏଠି ମାମୁଲ ଦିଦିକୁ ଡାକଦବ, ଡ୍ୟାନ୍ସ କରେଇଦବ। କୁଆଡ଼େ ଯାଉଛି ଡୁଗୁ? ପାହାଡ଼ ରାଇଟ୍ ସେତିକି ଥାଉ, ଓହ୍ଲେଇବା ତଳକୁ ଆମେ। ପୁରା ଏଠି ଭ୍ୟୁ ଦେଖାଯାଉଛି ପାହାଡ଼ର। ପାହାଡ଼ ଜାଗାଟା ତ। ସାଙ୍ଗମାନେ, ଭାଣିଜି ଆଉ ଜଣେ ମାଉସୀ ହେବେ, ତାଙ୍କ ସାଙ୍ଗରେ ଆମେ ଆସିଥିଲୁ। ଚଢ଼ି ପାରିଲୁନି ଶେଷ ଯାଏ। ସେପଟେ ୱାଟରଫଲ୍ ଅଛି ଅଳ୍ପ ଗାଧୋଇବା ପାଇଁ, ବଟ୍ ଆମେ ଅଧା ବାଟରୁ ହିଁ ଯାଉଛୁ। ହଜବେଣ୍ଡଙ୍କ ସାଙ୍ଗରେ ଆସିଲେ ଅଧାରେ ଗଲି, ଏମାନଙ୍କ ସାଙ୍ଗରେ ଆସିଲି ବି ପୁରା ଚଢ଼ିପାରିଲି, କାରଣ ମାଉସୀ କହିଲେ ଝିଅ ପିଲା ଗୁଡ଼ା ନା, ପୁଅ ପିଲା ଗୁଡ଼ା ସେପଟେ ଅଛନ୍ତି, ତ ସେଇଥିପାଇଁ ଗଲୁନି ଆଉ। ହଁ ବା, ଓହ୍ଲେଇକି ଆସୁଛନ୍ତି ସୁଇନା ମାଉସୀ। ପାହାଡ଼ ପଥର ଗୁଡ଼ା ନା।
ଏଇଟା ସିମେଣ୍ଟରେ କରୁଛି।
ହଁ, ଏଇଟା ବହୁତ ମାନେ ଜୋରେ ଜୋରେ ଯାଇକି ସବୁ ଏଇଟା ଖସି ଯାଇଥାନ୍ତା ତ ପାଣିଟା, କିନ୍ତୁ ସ୍ଲୋରେ ଯିବ।
ମାନେ ଏଇ ଯୋଉ ପାଇପ୍ ଗୁରା ପଶିଛି ପାଣିଟା ଯିବା ପାଇଁ।
ହଁ, ଏଇଟା ବୋରିଂଟା ଏଇଠୁ ଯାଇଛି, ଯୋଉ ପାଣି ସବୁ ଚାଲୁନି ସେପଟେ, ସେଇଟା ବୋରିଂ।
ଯୋଉଠି ପଥର ଖସିବା କଥା ଖସିବା, କୋଉଠି ଲଗେଇ ଦେଇଛି ପାଇପ୍ ଏମିତି କରୁଛି ଆଉ।
ଏଇଟା ଯାଉଛି, ଏଇଟା ବୋରିଂଟା, ପାଇପ୍ ଫାଇପ୍ ଲଗେଇଛନ୍ତି, ଆସ୍ତେ ଆସ୍ତେ ଯାଉଛି।
ଖାଇଲି ମାମା, ଦେଖ ତ ଛେଚିବ ଅଦା ରସୁଣ ପିଆଜ କରି। ସାହିଲ, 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 ଇଏ ଡନ୍ ହେଲା। ନାଚ ନାଚ ନାଚ।
ସାଙ୍ଗମାନେ, ଆମେ ଆସିଥିଲୁ ଅଶୋକଝର। ଅଶୋକଝର ହେଉଛି ମୋ ପୁତୁରା ମା ଦିଅରଙ୍କ ପୁଅର ବାର୍ଥଡେ ପାର୍ଟି ପାଇଁ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ସମସ୍ତେ ଆସିଥିଲୁ, ଆମ ପରିବାର ଲୋକ ସମସ୍ତେ, ଆମ ଘରୁ ବାପା, ମାମା, ହଜବେଣ୍ଡ, ମୁଁ, ପୁଅ, ଦିଅର ସମସ୍ତେ। ପିଇସି ମାଙ୍କ ଘରୁ ବି ଆସିଥିଲେ, ତାଙ୍କ ବୋହୂମାନେ ଏବଂ ଦେଢ଼ଶୁର, ଦିଅର ସମସ୍ତେ ଆସିଥିଲେ। ତ ଆମର ସବୁ ନଣନ୍ଦମାନେ, ନଣନ୍ଦେଇ ଆଉ ନନା ବଡ଼ ଆମଠୁ ଯିଏ, ସେମାନେ ତ ନନା ହେବେନି, ତ ସେମାନେ ସମସ୍ତେ ଆସିଥିଲେ। ତ ଏଠି ବାର୍ଥଡେ ପାର୍ଟି ଆରମ୍ଭ ହେଇଗଲାଣି। ପାର୍ଟି ତ ନୁହଁ, ଖାଇବା ପିଇବା ସରିକି କେକ୍ କଟିଂରେ ଲାଗିଛନ୍ତି ସମସ୍ତେ। ଆରୁଷର ବାର୍ଥଡେ ତ ଗଡ଼୍ ବ୍ଲେସ୍ you Aarush. Aarush ପାଇଁ ମୁଁ ବହୁତ ଖୁସି। ଆରୁଷକୁ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ତ ଆରୁଷ ତାର କେକ୍ କାଟିବା ପାଇଁ ବ୍ୟସ୍ତ। ତାପରେ ଘର ଲୋକ ସମସ୍ତେ ଆରୁଷକୁ ୱିଶ୍ କରୁଛନ୍ତି। ଆରୁଷ ପୁରା ଏତେ ଲୋକଙ୍କୁ ଦେଖିକି କନଫ୍ୟୁଜନରେ ଡରିଗଲାଣି, କେକ୍ କାଟିବ କି ନାହିଁ। ତାପରେ ତା ମାମା ଆସିଲା, କେକ୍ କଟିଂ ହେଲା, ସମସ୍ତେ ଖୁସି। ତାପରେ ଆମର ଭଣଜା ଭାଣିଜୀ ମାନେ ବି ଆଗ ପଛ ଆଗ ପଛ ହେଉଛନ୍ତି, ହଜବେଣ୍ଡ ପୁଅକୁ ଧରିକି ବୁଲୁଛନ୍ତି। ତ ସମସ୍ତେ ତା ଭିତରେ ମୁଁ କିଛି ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରୁ କରୁ ତାପରେ ସବୁ କେକ୍ ସବୁ କଟିଂ ହେଇସାରିଲା ପରେ ଆମର ମୁହଁରେ ବୋଳା ବୋଳି ସିଷ୍ଟମ୍ ଚାଲିଲା। ସିଷ୍ଟମ୍ ଚାଲିଲା ପରେ ମୋର ଟିକେ ମେକଅପ୍ ଖରାପ ହେଇଯାଇଥିଲା। ତାପରେ ଆମେ ଅଶୋକଝରରୁ ବାହାରି ଆସିଲୁ। ଅଶୋକଝରରୁ ବାହାରି ଆସିଲା ବେଳେ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦେବି, ତ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ ମୋ ମେକଅପ୍ କେତେ ଖରାପ ହେଇଯାଇଛି, ପୁରା ବି ଛାଡ଼ି ଯାଇଛି। ମୁଁ ଧୋଇ ପଡ଼ିଲି। ଅଶୋକଝର ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇକି ମନ ବି ଶାନ୍ତି ଲାଗିଲା। ଆଉ ଗୋଟେ ବଢ଼ିଆ ପରିବେଶକୁ ବୁଲିବା ପାଇଁ ଆସିଥିଲୁ। ତ ମୋ ମନ ତ ବହୁତ ଖୁସି, ମୋତେ ବହୁତ ଭଲ ଲାଗିଲା। ତ ଆମେ ଘରକୁ ଚାଲିଲୁ। ତାପରେ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ ଆଜି ଘରର ଅବସ୍ଥା କ'ଣ ହେଇଛି।
ବାଘ ଦିଟା ବାଘ।
ହଁ।
ତ ଫାଇନାଲି ସାଙ୍ଗମାନେ, ଘରକୁ ପଳେଇ ଆସିଲୁଣି। ପୁତୁରାର ତ ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ରୁଟି ବନଉଛି, ପୁଅର କ୍ଷୀର ଗରମ କରିଦେଇଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, ବାଏ, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank you, tata, bye, love you.